ଦେବାଳିଆ ପାକିସ୍ତାନର ନୂଆ ନାଟକ। ଭିକ୍ଷା ଥାଳି ଧରି ପୁଣି ଥରେ ଆମେରିକା ଆଗରେ ଆଣ୍ଠୋଇଲା ଇସଲାମାବାଦ। ଇରାନ ଆମେରିକା କୂଟନୈତିକ ମଧ୍ୟସ୍ଥତା ନାଁରେ ପାକିସ୍ତାନ ଏବେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ନିକଟରୁ ମାଗିଛି ସିଧାସଳଖ 10 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 85,000 କୋଟି ଟଙ୍କାର ବଡ଼ ସହାୟତା। ଆଇଏମ୍ଏଫ୍ରୁ କୋଟି କୋଟି ଟଙ୍କାର ଋଣ, ଚୀନ ଏବଂ ସାଉଦି ଆରବରୁ ସାହାଯ୍ୟ ପାଇବା ପରେ ବି ପାକିସ୍ତାନର ପେଟ ପୁରି ନାହିଁ। ଏବେ ଆମେରିକାର ସ୍ପେଶାଲ ଏକ୍ସଚେଞ୍ଜ ଷ୍ଟେବିଲାଇଜେସନ ଫ୍ୟାସିଲିଟି ଉପରେ ଆଖି ପକାଇଛି ଇସଲାମାବାଦ। କିନ୍ତୁ ପ୍ରଶ୍ନ ହେଉଛି, ଇରାନ ଯୁଦ୍ଧ ମଧ୍ୟସ୍ଥତାରେ ନିରାଶ ହୋଇ କରିଥିବା ପାକିସ୍ତାନକୁ ଟ୍ରମ୍ପ ସରକାର ଏହି 10 ବିଲିୟନ ଡଲାର ଦେବେ ନା ନିରାଶ ହେବାକୁ ପଡ଼ିବ ଇସଲାମାବାଦକୁ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ଏବେ ନିଜର ଅର୍ଥ ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ ଶେଷ ଚାଲ ଖେଳିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରଏଟର୍ସର ରିପୋର୍ଟ ଅନୁସାରେ, ପାକିସ୍ତାନର ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ ୱାଶିଂଟନରେ ଆମେରିକାର ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର କରିଛନ୍ତି। ଏହି ବୈଠକରେ ପାକିସ୍ତାନ ଆମେରିକା ନିକଟରୁ 10 ବିଲିୟନ ଡଲାରର Bilateral Exchange Stabilization Support Facility ମାଗିଛି। ଏହି ଚୁକ୍ତି 5 ବର୍ଷ ପାଇଁ ମଗାଯାଇଛି। ପାକିସ୍ତାନର ଯୁକ୍ତି ହେଉଛି, ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନାରେ ସେ ମଧ୍ୟସ୍ଥତା ସାଜିବା ପାଇଁ ଚେଷ୍ଟା କରୁଛି। ତେଣୁ ଏହାର ବଦଳରେ ଆମେରିକା ତାକୁ ଆର୍ଥିକ ସହାୟତା ଦେଉ। ତେବେ ଆପଣ ଭାବୁଥିବେ, ଏହି ଏକ୍ସଚେଞ୍ଜ ଷ୍ଟେବିଲାଇଜେସନ ଫ୍ୟାସିଲିଟି କ'ଣ? ତେବେ ଏହା ଆମେରିକାର ୟୁଏସ୍ଏ ଟ୍ରେଜେରୀ ଦ୍ୱାରା ବ୍ୟବହୃତ ଏକ ବିଶେଷ ଆର୍ଥିକ ବ୍ୟବସ୍ଥା। ଏହା ଅଧୀନରେ ଆମେରିକା କୌଣସି ସଙ୍କଟଗ୍ରସ୍ତ ଦେଶକୁ ଡାଇରେକ୍ଟ ୟୁଏସ୍ଏ ଡଲାର ସପୋର୍ଟ ପ୍ରଦାନ କରେ, ଯେଉଁଭଳି ଭାବରେ ଚାଇନା ଡାଇରେକ୍ଟଲି ପଇସା ବା ଲୋନ୍ ଦେଇଥାଏ। ଏହା ଅଣ୍ଡରରେ ୟୁଏସ୍ଏ କରେନ୍ସି ସ୍ୱାପ୍ ଏଗ୍ରିମେଣ୍ଟ କରେ କିମ୍ବା ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ପ୍ରଦାନ କରିଥାଏ। ଯଦି ଆମେରିକା ଏହି 10 ବିଲିୟନ ପାଣ୍ଠି ମଞ୍ଜୁର କରେ, ତେବେ ପାକିସ୍ତାନର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବୃଦ୍ଧି ପାଇବ, ପାକିସ୍ତାନୀ ଟଙ୍କା ଉପରେ ଚାପ କମିବ ଏବଂ ଅନ୍ତର୍ଜାତୀୟ ଆର୍ଥିକ ସଂସ୍ଥାଗୁଡ଼ିକ ଉପରେ ତାର ନିର୍ଭରଶୀଳତା ହ୍ରାସ ପାଇବ। କିନ୍ତୁ ମନେ ରଖନ୍ତୁ, ଏହା କୌଣସି ଦାନ ନୁହେଁ। ଏହା ମିଳିଲେ ବି ପାକିସ୍ତାନକୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର କଠୋର ଆର୍ଥିକ ନୀତି ପାଳନ କରିବାକୁ ପଡ଼ିବ। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା ପାକିସ୍ତାନର ପ୍ରକୃତ ଆର୍ଥିକ ସ୍ଥିତି ଉପରେ। 2023 ମସିହାରେ ପାକିସ୍ତାନ ସମ୍ପୂର୍ଣ୍ଣ ଦେବାଳିଆ ବା ସୋଭରିନ୍ ଡିଫଲ୍ଟ ହେବା ପରିସ୍ଥିତିକୁ ଆସିଯାଇଥିଲା। ସେତେବେଳେ ଆଇଏମ୍ଏଫ୍ରୁ 3 ବିଲିୟନ ଜରୁରୀକାଳୀନ ଋଣ ନେଇ କୌଣସି ମତେ ସେ ବର୍ତ୍ତି ଯାଇଥିଲା ଏଥିରୁ। ଏହାପରେ ଦେଶକୁ ଆଇଏମ୍ଏଫ୍ରୁ 7 ବିଲିୟନର ଏକ୍ସଟେଣ୍ଡ ଫଣ୍ଡ ଫ୍ୟାସିଲିଟି ଏବଂ ଜଳବାୟୁ ସଙ୍କଟ ପାଇଁ ପ୍ରାୟ 1.3 ବିଲିୟନର ଅତିରିକ୍ତ ଋଣ ମଧ୍ୟ ମିଳିଥିଲା। ଏବେ ସବୁ ଋଣ ପରେ ବି ପାକିସ୍ତାନ ନିଜ ପାଦରେ ଛିଡ଼ା ହୋଇପାରିଲା ନାହିଁ। ଆଜି ବି ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର କେବଳ ଚୀନ ଓ ସାଉଦି ଆରବ ଭଳି ଦେଶଗୁଡ଼ିକରୁ ମିଳିଥିବା ଆର୍ଥିକ ଏବଂ ପୁରୁଣା ଋଣର ଅବଧି ବୃଦ୍ଧି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପାକିସ୍ତାନର ଏହି 10 ବିଲିୟନ ଦାବିକୁ ସ୍ୱୀକାର କରିବେ ତ? ବିଶେଷଜ୍ଞମାନଙ୍କ ମତରେ ଆମେରିକା ଏହା ନ କରିବା ପଛରେ ଚାରୋଟି ମୁଖ୍ୟ କାରଣ ରହିପାରିବ। ପ୍ରଥମଟି, ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ଇରାନ ମାମଲାରେ ଆମେରିକାକୁ ବା ଟ୍ରମ୍ପଙ୍କ ସ୍ୱାର୍ଥ ରକ୍ଷା କରିବାରେ ବିଫଳ ହୋଇଛି, କାରଣ ଶାନ୍ତି ଚୁକ୍ତି ଏବେ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ଯାହା ହୋଇଥିଲା ତାହା ଭାଙ୍ଗି ସାରିଛି। ଏବେ ମଧ୍ୟ ଆମେରିକା ଏବଂ ଇରାନ ମଧ୍ୟରେ ଲଗାତାର ଭାବେ ଯୁଦ୍ଧ ପରିସ୍ଥିତି ବନି ରହିଛି ଓ ଯୁଦ୍ଧ ହେଉଛି ମଧ୍ୟ। ଦ୍ୱିତୀୟରେ, ଡୋନାଲ୍ଡ ଟ୍ରମ୍ପ ନିଜର ଆମେରିକା ଫାଷ୍ଟ ନୀତି ପାଇଁ ଜଣାଶୁଣା। ସେ ବୃଥାରେ ଅନ୍ୟ ଦେଶକୁ ବିଲିୟନ ଡଲାର ଦେବାକୁ ପସନ୍ଦ କରନ୍ତି ନାହିଁ। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି, ଯେତେବେଳେ ଆମେରିକା ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ ସାହାଯ୍ୟ ଦେବା ପାଇଁ ମନା କରିଦେଇଥିଲା। ତୃତୀୟରେ, ଅତୀତରେ ଆମେରିକା ଦେଇଥିବା ପାକିସ୍ତାନକୁ ବିଲିୟନ ଡଲାରର ସାମରିକ ସହାୟତାକୁ ପାକିସ୍ତାନ କିପରି ବ୍ୟବହାର କରିଥିଲା, ତାହା ଆମେରିକା ଭଲ ଭାବେ ଜାଣିଛି। ପ୍ରକୃତରେ ପାକିସ୍ତାନ ଏସବୁ ପଇସା ଆମେରିକା ବିରୁଦ୍ଧରେ ହିଁ ବ୍ୟବହାର କରିଆସିଛି। ନିଜେ ଟ୍ରମ୍ପ ମଧ୍ୟ ନିଜ ପ୍ରଥମ ପାଳିରେ କହିଥିଲେ ଯେ ପାକିସ୍ତାନ ଠାରୁ ବଡ଼ ଧୋକେବାଜ ଦେଶ ଏ ପୃଥିବୀରେ ହୁଏତ ଆଉ କେହି ନଥିବେ। ଏହା ଟ୍ରମ୍ପ ନିଜେ କହିଥିଲେ। ଚତୁର୍ଥରେ, ପାକିସ୍ତାନ ଚୀନର ବହୁ ନିକଟତର। ପାକିସ୍ତାନ ଏବେ କିମ୍ବା ଆସିମ ମୁନିର ଏବେ ଯେତେ ବି ଟ୍ରମ୍ପଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଟ୍ରମ୍ପ ଯେତେ ବି ଆସିମ ମୁନିରକୁ ନିଜ field marshal, favourite field marshal କହି ନିଅନ୍ତୁ, କିନ୍ତୁ ଏହା ସମସ୍ତେ ଜାଣନ୍ତି, ପାକିସ୍ତାନ ବହୁ ପୂର୍ବରୁ ହିଁ ଚାଇନା ହାତରେ ବିକା ସରିଛି। ପାକିସ୍ତାନ ଆଜି ବି ଚାଇନା ପଇସାରେ ଚାଲୁଛି। ସିପେକ୍ ବନ୍ଦ ହେଲେ ପାକିସ୍ତାନ ବନ୍ଦ ହେଇଯିବ। ବିଶେଷଜ୍ଞମାନଙ୍କ ମତରେ ହୁଏତ ଚୀନ ଏବେ ମଧ୍ୟ ପାକିସ୍ତାନର ଅନେକ ଜାଗାକୁ, ମାନେ ସ୍ଥଳ ଜାଗାକୁ ମଧ୍ୟ ନିଜ ଅଣ୍ଡରକୁ ନେଇ ସାରିଥିବ ଆଜ୍ ଏ ଲୋନ୍ର ଭରପାଇ କରିବାକୁ ଯାଇ। ତ ଏଭଳି ସ୍ଥିତିରେ ଆମେରିକାର ଟିକସଦାତାଙ୍କ ଟଙ୍କା ପାକିସ୍ତାନକୁ ଦେବା ପୂର୍ବରୁ ଟ୍ରମ୍ପ ପ୍ରଶାସନ 100 ଥର ଭାବିବ। ତେଣୁ ଏହି ପୁରା ଘଟଣାର ସାରାଂଶରେ କହିବାକୁ ଗଲେ, ପାକିସ୍ତାନ ନିଜର ଭଙ୍ଗା ଅର୍ଥ ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ ଆମେରିକା ପାଖରୁ 10 ବିଲିୟନର ଇଏସ୍ଏଫ୍ ସହାୟତା ମାଗୁଛି। ଇରାନ ଆମେରିକା ମଧ୍ୟସ୍ଥତାକୁ ଏକ କାର୍ଡ ଭାବେ ବ୍ୟବହାର କରିବାକୁ ସେ ଚେଷ୍ଟା କରୁଛି। କିନ୍ତୁ ସାରା ବିଶ୍ୱର ନଜର ରହିଛି ଯେ ଟ୍ରମ୍ପ ପ୍ରଶାସନ ଏହି ପ୍ରସ୍ତାବକୁ ସ୍ୱୀକାର କରୁଛନ୍ତି ନା ପାକିସ୍ତାନକୁ ଖାଲି ହାତରେ ଫେରାଉଛନ୍ତି। କାରଣ ଯଦି ବିଶେଷଜ୍ଞମାନଙ୍କ ମତ ଦେଖିବା, ତାହେଲେ ଏ ପ୍ରସ୍ତାବକୁ ଆମେରିକା ରିଜେକ୍ଟ କରିଦେବାର ସବୁଠାରୁ ବେଶୀ ସମ୍ଭାବନା ଏ ସମୟରେ ରହିଛି। ହୁଏତ ଏ ସମୟରେ ପାକିସ୍ତାନ ଓ ଆମେରିକା ମଧ୍ୟରେ ଯେଉଁ ରିଲେସନ୍ ରହିଛି, ତାହା ବିଗତ କେତେ ଦଶନ୍ଧି ପର୍ଯ୍ୟନ୍ତ ନଥିଲା। ଏହା କହିପାରିବା ସବୁଠାରୁ ଭଲ। ବହୁତ ବିଶେଷଜ୍ଞ ଏହା ମଧ୍ୟ ମତ ଦେଇ ଆସୁଛନ୍ତି ଯେ ଏ ସମୟରେ ଯେତିକି ଆକ୍ସେସ୍ ହ୍ୱାଇଟ୍ ହାଉସ୍ର ପାକିସ୍ତାନ ପାଖରେ ରହିଛି, ତାହା କେବେ ପୂର୍ବରୁ ନଥିଲା କିମ୍ବା ଟ୍ରମ୍ପ ହଟିଲା ପରେ ହୁଏତ ନ ଆସିପାରେ। କିନ୍ତୁ ଏଭଳି ସ୍ଥିତିରେ ବି କୁହାଯାଉଛି ଯେ ଆମେରିକା ପାକିସ୍ତାନକୁ ଏ 10 ବିଲିୟନ ଡଲାର ନ ଦେଇପାରେ। ଆଉ ଦ୍ୱିତୀୟ ବଡ଼ କାରଣ ଏଇଟା ବି ମଧ୍ୟ ହେଇପାରିବ ଯେ ଭାରତ ଫ୍ୟାକ୍ଟର ମଧ୍ୟ ଏଥିରେ ରହୁଛି। ଆମେରିକା ହୁଏତ ଇରାନ ସମସ୍ୟା ଯୋଗୁଁ ପାକିସ୍ତାନକୁ ନିଜ ମୁଣ୍ଡରେ ବସାଇ ଥାଇପାରେ, କିନ୍ତୁ ଆମେରିକାର ମଧ୍ୟ ବିଶେଷଜ୍ଞମାନେ ଏହା ଖୋଲାଖୋଲି ଭାବରେ କହିସାରିଛନ୍ତି, ହ୍ୱାଇଟ୍ ହାଉସ୍ର ମଧ୍ୟ ଅଧିକାରୀମାନେ ଏହା କହିସାରିଛନ୍ତି ଯେ ଏ ସମୟରେ ବା ଏ ଦଶନ୍ଧିରେ ଆମେରିକାର ସବୁଠାରୁ ବଡ଼ ସହଯୋଗୀ ଭାରତ, ନା କି ପାକିସ୍ତାନ। ଭାରତ ସାଙ୍ଗରେ ଆମେରିକାର ଇଣ୍ଟରେଷ୍ଟ ବହୁତ ଲମ୍ବା ଭାବରେ ଜଡ଼ିତ, ବହୁତ ସେକ୍ଟରରେ ଜଡ଼ିତ। ଦୁହେଁ ବ୍ୟବସାୟ କରନ୍ତି, ସ୍ପେସ୍ ମିଶନ ମାନଙ୍କରେ ସାଙ୍ଗରେ କାମ କରନ୍ତି। ତ ଏଭଳି ସ୍ଥିତିରେ ଭାରତକୁ ନାରାଜ କରି କିମ୍ବା କହିପାରିବା ଯେ ଭାରତ ବିରୁଦ୍ଧରେ ଯାଇକି ପାକିସ୍ତାନକୁ ଏଭଳି ଭାବେ ଏତେ ବଡ଼ ଲୋନ୍ ଦେଇଦେବା ଆମେରିକା ହୁଏତ ଆଫୋର୍ଡ ନ କରିପାରେ। ତେବେ ଆପଣମାନଙ୍କ ମତରେ ପାକିସ୍ତାନକୁ ଏହି 10 ବିଲିୟନ ଡଲାର ସହାୟତା ଆମେରିକା ସତରେ ଦେବ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।